ମୋ ଦୁଃଖ ସଂସାରୁ ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର, କାଳିଆରେ ତୋର ବଡ଼ ଶ୍ରୀ ଦେଉଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର, କାଳିଆରେ ତୋର ବଡ଼ ଶ୍ରୀଦେଉଳ।
କେଉଁ ପରି ଯିବି ଭାବି ପାରୁନାହିଁ, କେଉଁ ପରି ଯିବି ଭାବି ପାରୁନାହିଁ, ଜାଣି ପାରୁନାହିଁ କିଛି ଥଳ କୂଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର, କାଳିଆରେ ତୋର ବଡ଼ ଶ୍ରୀଦେଉଳ।
ବୟସ ତ ନାହିଁ, ଶକ୍ତିହୀନ ମଣେ, ସାହା ହେବା ପାଇଁ ନାହିଁ ଜଣେ।
ଧନ ଯୌବନ ସପନେ ସପନ, ଧନ ଯୌବନ ସପନେ ସପନ, ମୋହ କବଳିତ ମୋର ମନ ମୂଳ। ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
କାଳିଆରେ ତୋର ବଡ଼ ଶ୍ରୀ ଦେଉଳ। ଆଖିରେ ଜଞ୍ଜାଳ କଳାର ପରଦା ଢାଙ୍କି ଶୋଇଅଛି ସଦା ସରବଦା।
ତୋର ପାଖେ ଯିବି ଯେବେ ମୁଁ ଭାବିବି, ତୋର ପାଖେ ଯିବି ଯେବେ ମୁଁ ଭାବିବି, ଟାଣି ଧରେ କିଏ ମୋ ଆପାଦ ଚୂଳ। ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
କାଳିଆରେ ତୋର ବଡ଼ ଶ୍ରୀ ଦେଉଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
କାଳିଆରେ ତୋର ବଡ଼ ଶ୍ରୀ ଦେଉଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
ଓ କାଳିଆରେ ତୋର ବଡ଼ ଶ୍ରୀ ଦେଉଳ।
କେଉଁ ପରି ଯିବି ଭାବି ପାରୁନାହିଁ, କେଉଁ ପରି ଯିବି ଭାବି ପାରୁନାହିଁ,
ଜାଣି ପାରୁନାହିଁ କିଛି ଥଳ କୂଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
କାଳିଆରେ ତୋର ବଡ଼ ଶ୍ରୀ ଦେଉଳ।
ମୋ ଦୁଃଖ ସଂସାରୁ କାହିଁ କେତେ ଦୂର,
କାଳିଆରେ ତୋର ବଡ଼ ଶ୍ରୀ ତୋର
ବଡ଼ ଶ୍ରୀ ଦେଉଳ।
ଏହି ଭଜନ ଜଣେ ଭକ୍ତଙ୍କ ଅସହାୟତା, ସାଂସାରିକ ବନ୍ଧନ, ଶ୍ରୀ ଜଗନ୍ନାଥଙ୍କ ଶରଣ ପାଇବାର ଆକୁଳ ଆକାଂକ୍ଷାକୁ ଭାବପ୍ରବଣ ଭାବରେ ପ୍ରକାଶ କରେ। ଭକ୍ତ କହୁଛନ୍ତି ଯେ ତାଙ୍କ ଦୁଃଖଭରା ସଂସାରରୁ ପ୍ରଭୁଙ୍କ ଶ୍ରୀମନ୍ଦିର ବହୁତ ଦୂର ଲାଗୁଛି। ସେ ଚାହୁଁଛନ୍ତି ପ୍ରଭୁଙ୍କ ପାଖକୁ ଯିବାକୁ, କିନ୍ତୁ କିପରି ଯିବେ ତାହା ବୁଝିପାରୁନାହାନ୍ତି। ଏହି ଭଜନର ମୂଳ ସନ୍ଦେଶ ହେଉଛି, ସଂସାରର ମୋହ, ଦୁଃଖ ଓ ଅଜ୍ଞାନ ମଣିଷକୁ ପ୍ରଭୁଙ୍କଠାରୁ ଦୂରେ ରଖେ, କିନ୍ତୁ ଭକ୍ତଙ୍କ ମନରେ ଥିବା ପ୍ରଭୁ ଦର୍ଶନର ଆକାଂକ୍ଷା ତାଙ୍କୁ ମୋକ୍ଷ ଓ ଆତ୍ମଶାନ୍ତିର ପଥରେ ଆଗକୁ ନେଇଯାଏ। ଜୟ ଜଗନ୍ନାଥ।